ବର୍ଣ୍ଣବୋଧ ବହିର ଦ୍ୱିତୀୟ ପୃଷ୍ଠାକୁ ଆପଣମାନଙ୍କୁ ଟିକେ ଭଲ ଭାବରେ ବୁଝେଇବା ପାଇଁ ମୁଁ ଏଠି ଗୋଟେ ଲେଆଉଟ୍ ତିଆରି କରିଦେଇଛି ମାଇକ୍ରୋସଫ୍ଟ ୱାର୍ଡ଼ରେ। ଏଠି ବର୍ଣ୍ଣବୋଧ ବହିର ସେକେଣ୍ଡ ପେଜ୍ରେ ଯାହା ଯାହା ସବୁ ଲେଖା ହେଇଛି, ପ୍ରଥମରେ ଲେଖା ହେଇଛି ସ୍ୱରବର୍ଣ୍ଣ, ତାପରେ ଲେଖା ହେଇଛି ଅ ଆ ହର୍ଷେଇ ଦୀର୍ଘେଇ ରୁ ରୁ ଏଇସବୁ ଲେଖା ହେଇଛି। ତାପରେ ଲେଖା ହେଇଛି ବ୍ୟଞ୍ଜନ ବର୍ଣ୍ଣ, ତାପରେ କ ଖ ଠାରୁ ଆରମ୍ଭ କରିକିରି ଲେଖା ହେଇଛି ସ ହ ପର୍ଯ୍ୟନ୍ତ। ତ ମୁଁ ବି ସେମିତି କରିଦେଇଛି, ଗୋଟେ ମାଇକ୍ରୋସଫ୍ଟ ୱାର୍ଡ଼ରେ ସବୁଯାକ ଓଡ଼ିଆ ଅକ୍ଷର ଗୁଡ଼ାକ ଲେଖିଦେଇଛି। ତ ଏଥିରେ ଆମେ କେଉଁ କି ଗୁଡ଼ାକ ପ୍ରେସ୍ କଲେ ଆକୃତିରେ ଓଡ଼ିଆରେ ଟାଇପିଂ କରିବା ପାଇଁ କେଉଁ କି ଗୁଡ଼ାକ ପ୍ରେସ୍ କଲେ ସେସବୁ ବିଷୟରେ ମାନେ ଓଡ଼ିଆରେ ଟାଇପ୍ କରିହେବ, ସେ ବିଷୟରେ ଆମେ ଜାଣିବା ପାଇଁ ସହଜ ହେବ। ତେଣୁ ପ୍ରଥମରେ ଉପରେ ଯେଉଁ ଲେଖା ହେଇଛି ସ୍ୱର ବର୍ଣ୍ଣ, ଏଠି ମୁଁ ଯେଉଁ ୱାର୍ଡ଼ଟା ଲେଖିବି, ଆପଣ ସେଇ ଜିନିଷଟାକୁ ଲେଖିକିରି ଆପଣ ଅଭ୍ୟାସ କରିବେ, ଆରାମସେ ହେଇଯିବ। ଏଇଟା କେମିତି କ'ଣ ସେଟିଂ କରାଯାଏ, ଆପଣ ପ୍ରଥମରୁ ଯେଉଁମାନେ ନୂଆ ଦେଖୁଛନ୍ତି, ଆକୃତି ଓଡ଼ିଆ ଟାଇପିଂର ଯେଉଁମାନେ ନୂଆ ଦେଖୁଛନ୍ତି, କେମିତି କ'ଣ ସେଟିଂ କରାଯାଏ, ଏହାର ପ୍ରିଭିୟସ୍ ଭିଡ଼ିଓଟା ଦେଖନ୍ତୁ ନା ଏହାର ପ୍ରଥମ ଭିଡ଼ିଓଟା ଦେଖନ୍ତୁ, ଆପଣ ଜାଣିପାରିବେ। ଆଚ୍ଛା, ସେଇ କଥାଟାକୁ ମୁଁ ଏଥିରେ ଆଉ ରିପିଟ୍ କରୁନାହିଁ। ପ୍ରଥମେ ଲେଖିବା ସ୍ୱର ବର୍ଣ୍ଣ। ସ୍ୱ ଲେଖିବା ପାଇଁ ମୁଁ ଏଠି ଲେଖିଲି ଏସ୍ ଲେଖିଲି, ଠିକ୍ ଅଛି, ଏସ୍, କେବଳ ଏସ୍ ଲେଖିଲି। ତାପରେ ଏଫ୍ ଲେଖୁଛି, ତାପରେ ବି ଲେଖୁଛି। ଏସ୍ ଏଫ୍ ବି ମାରିଲେ ଆପଣଙ୍କର ସ୍ୱ ହେଇଯିବ। ମନେ ରଖନ୍ତୁ, ଏଫ୍ଟା ହେଉଛି ଲିଙ୍କ, ଯେକୌଣସି ଆପଣ ଯୁକ୍ତାକ୍ଷର କରୁଛନ୍ତି ଏଫ୍ ହେଉଛି ଲିଙ୍କ। ଆଚ୍ଛା, ତାପରେ ଆର୍ ଲେଖିବା। ଆର୍ ପାଇଁ ନର୍ମାଲି ଆମେ ଆର୍, କେବଳ ଆର୍ ମାରିବା। ତାପରେ ବି ପାଇଁ ବି ଲେଖିବା। ତାପରେ ନ ପାଇଁ ଆମେ କ'ଣ କରିବା ନା ସିଫ୍ଟ ଏନ୍ ପ୍ରେସ୍ କରିବା। ସିଫ୍ଟ ଏନ୍ ପ୍ରେସ୍ କରିବା ପରେ ଏଫ୍ ପ୍ରେସ୍ କରିବା। ତାପରେ ଆଉ ଥରେ ପୁଣି ସିଫ୍ଟ ଏନ୍ ପ୍ରେସ୍ କରିବା। ତାପରେ ସିଫ୍ଟ 7 ବା ଆଣ୍ଡ ଯେଉଁଟା ଚିହ୍ନ ରହୁଛି, ସେଇ ଜିନିଷଟାକୁ ଆମେ ପ୍ରେସ୍ କରିଦେଲେ ନ ଲେଖେଇଯିବ। ତ ଏତିକି ଲେଖିଲା ପରେ ଆପଣଙ୍କର ଲେଖେଇଯିବ ସ୍ୱର ବର୍ଣ୍ଣ। ଆପଣ ଏଇ ଜିନିଷଟାକୁ ନିଜ କମ୍ପ୍ୟୁଟରରେ ମାଇକ୍ରୋସଫ୍ଟ ୱାର୍ଡ଼ରେ ଅଭ୍ୟାସ କରନ୍ତୁ, ଆରାମସେ ଶିଖିଯିବେ। ତାପରେ ଆସିଲା ଅ। ଅ ଲେଖିବା ପାଇଁ ଆମେ କ'ଣ କରିବା ନା ସିଫ୍ଟ ଏ ପ୍ରେସ୍ କରିବା ପାଇଁ ପଡ଼ିବ। ଏଠି ସିଫ୍ଟ ଏ ପ୍ରେସ୍ ମାନେ ଆପଣଙ୍କୁ ଏଠି ଦେଖେଇ ଦେଉଛି ଯେ ମାନେ କ୍ୟାପିଟାଲ ଏ ଲେଖା ହେଲା। କ୍ୟାପିଟାଲ ଏ କିମ୍ବା କ୍ୟାପିଟାଲ ବି, କ୍ୟାପିଟାଲ ସି ଯେଉଁଠି ଲେଖା ହେବ, ଏଗୁଡ଼ା ସବୁ ଜାଣିବେ ଯେ ଆପଣ ଏଥିରେ ସିଫ୍ଟ ବ୍ୟବହାର ହେଇଛି, ଠିକ୍ ଅଛି। ତାପରେ ଏଠି ସିଫ୍ଟ ଏ ମାରିକିରି ପୁଣି ଆଉ ଥରେ ଏ ମାରିବା, ଅର୍ଥାତ୍ ଏଠି ଛୋଟ ଅକ୍ଷର ହେଲା, ଠିକ୍ ଅଛି। ମାନେ ଏ ମାରିଲେ, ମାନେ ସିଫ୍ଟ ଏ ମାରିଲେ ଅ ହେବ, ସିଫ୍ଟ ଏ ଆଉ ଥରେ ଏ ମାରିଲେ ଆ ହେଇଯିବ। ତାପରେ ଇ, ଇ ପାଇଁ ଆମେ ପ୍ରେସ୍ କରିବା ଜେଡ଼୍, କେବଳ ଜେଡ଼୍, ସିଫ୍ଟ ଜେଡ଼୍ ନୁହଁ, କେବଳ ଜେଡ଼୍ ପ୍ରେସ୍ କରିବା, ଠିକ୍ ଅଛି, କେବଳ ଜେଡ଼୍ ପ୍ରେସ୍ କରିବା। ଆଚ୍ଛା, ତାପରେ ହର୍ଷେ ଇ ପାଇଁ ସିଫ୍ଟ ଜେଡ଼୍ ପ୍ରେସ୍ କରିବା। ତାପରେ ଉ ପାଇଁ କ୍ୟୁ ପ୍ରେସ୍ କରିବା। ତାପରେ ବଡ଼ ଉ ପାଇଁ ସିଫ୍ଟ କ୍ୟୁ ବ୍ୟବହାର କରିବା। ତାପରେ ରୁ ପାଇଁ ଆପଣଙ୍କର ଯେଉଁ ରହୁଛି ମାଇନସ୍ ପ୍ଲସ୍ ଚିହ୍ନ ଯେଉଁଠି ରହୁଛି, ସେଇଟା ହେଉଛି ସିଫ୍ଟ ପ୍ଲସ୍ ପ୍ରେସ୍ କରିବା, ଠିକ୍ ଅଛି। ସିଫ୍ଟ ପ୍ଲସ୍ is equal to ରହୁଛି ଆପଣଙ୍କର ସମାନେ ଆଉ ପ୍ଲସ୍ ଚିହ୍ନ ଯେଉଁଟା ରହୁଛି, ସିଫ୍ଟ ପ୍ଲସ୍ ୟୁଜ୍ କରିବା। ତାପରେ ଏ, ଏ ପାଇଁ ଆମେ ପ୍ରେସ୍ କରିବା ଡବ୍ଲୁ। ଐ ପାଇଁ ଆମେ ଲେଖିବା ସିଫ୍ଟ ଡବ୍ଲୁ। ତାପରେ ଓ ପାଇଁ ଲେଖିବା କନସୋଲ୍ କି ଯେଉଁ ରହୁଛି, ଟ୍ୟାବ୍ ବଟନ୍ ପାଖରେ ଯେଉଁଟା ରହୁଛି କନସୋଲ୍ କି, ସେଇଟାକୁ ପ୍ରେସ୍ କଲେ ଓ ହେବ। ଆଉ ସିଫ୍ଟ କନସୋଲ୍ କି ଯଦି ଆମେ ବ୍ୟବହାର କରିବା, ସେଇଟା ହେବ ଔ ହେବ, ଠିକ୍ ଅଛି। ଔ ଲେଖିବା ପାଇଁ ସିଫ୍ଟ କନସୋଲ୍ କି ବ୍ୟବହାର କରିବେ, ଠିକ୍ ଅଛି। ତାପରେ ଆସିଲା ବ୍ୟଞ୍ଜନ ବର୍ଣ୍ଣ। ଦେଖନ୍ତୁ, ଏଠି ଲେଖା ହେଇଛି ବ୍ୟଞ୍ଜନ ବର୍ଣ୍ଣ, ତେଣୁ ସେଇ ୱାର୍ଡ଼ଟା ବି ଆମେ ଲେଖିବା। ଏଥିରେ ଆପଣଙ୍କର ଅଛି କ'ଣ, ବହୁତ ଗୁଡ଼ିଏ ଯୁକ୍ତାକ୍ଷର ବି ଅଛି। ଆଚ୍ଛା, ବ୍ୟଞ୍ଜନ ବର୍ଣ୍ଣ ଲେଖିବା ପାଇଁ ବି ୱାଇ ମାରିଲି, ଠିକ୍ ଅଛି, ବି ୱାଇ ମାରିଲି ବ୍ୟୟ ହେଇଯିବ। ତାପରେ ଜ, ଜ ପାଇଁ ଆମେ ପ୍ରେସ୍ କରିବା shift minus, shift minus F J, ଠିକ୍ ଅଛି, ସିଫ୍ଟ ମାଇନସ୍ ଏଫ୍ ଜେ। ତାପରେ ନ, ନ ପାଇଁ ନର୍ମାଲି ଆମେ ଏନ୍ ପ୍ରେସ୍ କରିବା, ତାପରେ ବି ପ୍ରେସ୍ କରିବା, ତାପରେ ନ, ନ ପାଇଁ ଏଇ ଯେଉଁ ଜିନିଷଟା ଆପଣଙ୍କର ବ୍ୟଞ୍ଜନ ବର୍ଣ୍ଣ ଯେଉଁଟା, ସ୍ୱର ବର୍ଣ୍ଣ ଯେଉଁଟା, ଏଇ ଜିନିଷଟାକୁ ଏନ୍ ଏଫ୍ ଏନ୍, ଅର୍ଥାତ୍ ଏଠି ଆମେ କ'ଣ କରିବା ନା shift N F shift N, ତାପରେ ଆଣ୍ଡ ବା ସିଫ୍ଟ 7 ବ୍ୟବହାର କରିବା, ଆଉ ନ ହେଇଯିବ। ତାପରେ କ, କ ଲେଖିବା ପାଇଁ ନର୍ମାଲି ଆମେ ଲେଖିବା କେ ମାରିବା, ଠିକ୍ ଅଛି। ତାପରେ ସିଫ୍ଟ କେ ମାରିବା। ଏଠି ମାଇକ୍ରୋସଫ୍ଟ ୱାର୍ଡ଼ରେ ଅଟୋମେଟିକ୍ ଏଟା ବଡ଼ କେ ହେଇଯାଉଛି, ତେଣୁ ଏଟା ଛୋଟ କେ ମାରିବା ପାଇଁ ପଡ଼ିବ, ଅର୍ଥାତ୍ ସିଫ୍ଟ ବ୍ୟବହାର କରିବା ନାହିଁ। ତ ଖ ପାଇଁ ସିଫ୍ଟ କେ ବ୍ୟବହାର କରିବା ପାଇଁ ପଡ଼ିବ। ତାପରେ ଗ ପାଇଁ ଜି ମାରିବା, ତାପରେ ଘ ପାଇଁ ସିଫ୍ଟ ଜି ମାରିବା, ଉଁ ପାଇଁ ଆମେ ପ୍ରେସ୍ କରିବା ସିଫ୍ଟ 8। ତାପରେ ଚ, ଚ ଲେଖିବା ପାଇଁ ସି ମାରିବା। ଛ ଲେଖିବା ପାଇଁ ସିଫ୍ଟ ସି ମାରିବା। ତାପରେ ଜେ ମାରିବା। ତାପରେ ସିଫ୍ଟ ଜେ ପ୍ରେସ୍ କରିବା। ତାପରେ ଉଁ ଲେଖିବା ପାଇଁ ସିଫ୍ଟ ମାଇନସ୍ ମାରିବା। ତାପରେ ଟ ଲେଖିବା ପାଇଁ ସେମିକଲମକୁ ୟୁଜ୍ କରିବା। ତାପରେ ଠ ଲେଖିବା ପାଇଁ ସିଫ୍ଟ ସେମିକଲମକୁ ୟୁଜ୍ କରିବା। ଡ ଲେଖିବା ପାଇଁ ବ୍ରାକେଟ୍ ୟୁଜ୍ କରିବା। ବ୍ରାକେଟ୍ ମାନେ ଆପଣଙ୍କର ଯେଉଁ ଏଇ ବ୍ରାକେଟ୍ଟା, ଠିକ୍ ଅଛି। ତାପରେ ଢ ଲେଖିବା ପାଇଁ ସିଫ୍ଟ ସେଇ ବ୍ରାକେଟ୍ ୟୁଜ୍ କରିବା। ତାପରେ ଣ ଲେଖିବା ପାଇଁ ସିଫ୍ଟ ଏନ୍ ବ୍ୟବହାର କରିବା। ତ ପାଇଁ ଟି, ଆଉ ଥ ପାଇଁ ସିଫ୍ଟ ଟି, ଦ ପାଇଁ ଡି, ଧ ପାଇଁ ସିଫ୍ଟ ଡି, ନ ପ, ପ ପାଇଁ ପି ବ୍ୟବହାର କରିବା। ଫ ପାଇଁ ସିଫ୍ଟ ଏ ପି ବ୍ୟବହାର କରିବା। ତାପରେ ବ, ବି ବ୍ୟବହାର କରିବା। ତାପରେ ସିଫ୍ଟ ଭି, ସିଫ୍ଟ ବି ବ୍ୟବହାର କରିବା। ତାପରେ ଏମ୍ ପାଇଁ ମ ବ୍ୟବହାର କରିବା। ତାପରେ ଏଇ ଯେଉଁ ଜଟା ଲେଖା ହେଇଛି, ସିଫ୍ଟ ଏଫ୍ ବ୍ୟବହାର କରିବା, ଠିକ୍ ଅଛି। ତାପରେ ର ପାଇଁ ଆର୍ ବ୍ୟବହାର କରିବା। ତାପରେ ଳ ପାଇଁ ସିଫ୍ଟ ଏଲ୍ ପ୍ରେସ୍ କରିବା, ସିଫ୍ଟ ଏଲ୍। ତାପରେ ୱ ପାଇଁ ଆମେ ଲେଖିବା କ'ଣ ନା ସିଫ୍ଟ ମାଇନସ୍ ଏଫ୍ ଭି, ଠିକ୍ ଅଛି। ୱ ପାଇଁ ସିଫ୍ଟ ମାଇନସ୍ ଏଫ୍ ଭି। ତାପରେ ସିଫ୍ଟ ଏସ୍ ପ୍ରେସ୍ କରିବା ସ ପାଇଁ। ତାପରେ ସିଫ୍ଟ ଏଚ୍ ପ୍ରେସ୍ କରିବା ଏ ସ ପାଇଁ। ଦନ୍ତେ ସ ପାଇଁ ଲେଖିବା ନର୍ମାଲ ଏସ୍। ତାପରେ ହ ପାଇଁ ଲେଖିବା ଏଚ୍, ଠିକ୍ ଅଛି। ତାପରେ ଏଠି ଲେଖିବା ଆମେ ଏକ୍ସ। ଏକ୍ସ ପାଇଁ, ଏକ୍ସ ହେଉଛି ଆପଣଙ୍କର ଯେଉଁ ବିନ୍ଦୁ ରହେ, ଆମେ ଯେଉଁ ଲେଖନ୍ତି। ତାପରେ ଏ ଯେଉଁ ଗାଈ ଛନ୍ଦ ପାଇଁ ସିଫ୍ଟ ଦୁଇଟା କମା ଯେଉଁ ରହୁଛି, ତାକୁ ପ୍ରେସ୍ କରିବା ପାଇଁ ପଡ଼ିବ। ତାପରେ ଚନ୍ଦ୍ରବିନ୍ଦୁ ପାଇଁ ସିଫ୍ଟ ଏକ୍ସ ପ୍ରେସ୍ କରିବା ପାଇଁ ପଡ଼ିବ। ଏଇ ଯେଉଁ ଦେଖୁଛନ୍ତି ଆପଣ ଐକାର, ଐକାର ପାଇଁ ସେମିତି କୌଣସି ଗୋଟିକିଆ ୱାର୍ଡ଼ ନାହିଁ। ତେଣୁ ଆକୃତି ସଫ୍ଟୱେୟାରରେ ମଧ୍ୟ ସେମିତି ଗୋଟିକିଆ ୱାର୍ଡ଼ କିଛି ନାହିଁ ଟାଇପ୍ କରିବା ପାଇଁ। ତାପରେ I press କରିବା ପାଇଁ ବା ଯେଉଁ ହର୍ଷେଇକାର ବ୍ୟବହାର କରିବା ପାଇଁ I, normally I ବ୍ୟବହାର କରିବେ। ତାପରେ ଯେଉଁ ପୂର୍ଣ୍ଣଚ୍ଛେଦ ଦିଆହେଇଛି, ସିଫ୍ଟ ପଏଣ୍ଟ ବ୍ୟବହାର କରିବେ, ସିଫ୍ଟ ପଏଣ୍ଟ, ଠିକ୍ ଅଛି। ଯେଉଁ ଗ୍ରେଟର ଦାନ୍, ଲେସ୍ ଦ୍ୟାନ୍ ଯେଉଁଟା, ଯେଉଁ ରୁ ଫଳା ପାଇଁ ପ୍ଲସ୍ ମାଇନସ୍ ରହୁଛି, ସେଇଆକୁ ପ୍ରେସ୍ କରିବେ। ଯେଉଁ ପ୍ଲସ୍ ମାଇନସ୍ ରହୁଛି, ସେଇଟାକୁ ପ୍ରେସ୍ କରିବେ। ତାପରେ ଆଉ କ'ଣ ରହିଲା? ର ଫଳା। ର ଫଳା ପାଇଁ ସେମିତି ତ ଖାଲି ର ଫଳା କୌଣସି ୱାର୍ଡ଼ ନାହିଁ। ତଥାପି ର ଫଳା ଲେଖିବା ପାଇଁ ଆପଣ ସିଫ୍ଟ 6, ଠିକ୍ ଅଛି। ସିଫ୍ଟ 6 ବ୍ୟବହାର ଯଦି କରିବା, ସିଫ୍ଟ 6 ଯଦି ବ୍ୟବହାର କରିବା, ତାହେଲେ ର ଫଳା ହେଇଯିବ। ଆଚ୍ଛା, ଅତିରିକ୍ତ ବର୍ଣ୍ଣ ଯେଉଁ ଆସିଲା, ଠିକ୍ ଅଛି, ଅତିରିକ୍ତ ବର୍ଣ୍ଣ ଯେଉଁ ଆସିଲା, ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଏଇଟା ହେଉଛି ଭାରି ଇମ୍ପୋର୍ଟାଣ୍ଟ ଜିନିଷଟା। ବହୁତ ସବସ୍କ୍ରାଇବର ବି ମୋତେ ପଚାରନ୍ତି, ଏଇଟା କେମିତି କ'ଣ ଟାଇପ୍ ହେବ। ଆଚ୍ଛା, ଫାଇନାଲି ଯେଉଁ ରହିଲା ଅତିରିକ୍ତ ବର୍ଣ୍ଣ କ୍ଷ, ଡ ତଳେ ବିନ୍ଦୁ, ଢ ତଳେ ବିନ୍ଦୁ, ୟ, ଲ, ତା ପାଇଁ ଆପଣ କ'ଣ ପ୍ରେସ୍ କରିବେ ନା ହାଚ୍, ଅର୍ଥାତ୍ ସିଫ୍ଟ 3 ପ୍ରେସ୍ କରିବେ, ଠିକ୍ ଅଛି। ସିଫ୍ଟ 3 ପ୍ରେସ୍ କରିବେ। ତାପରେ ଡ ତଳେ ବିନ୍ଦୁ ପାଇଁ ସିଫ୍ଟ ଭି ପ୍ରେସ୍ କରିବେ। ଏଥିରେ ଏଠି ବଡ଼ ଭି ଲେଖା ହେଇଛି, ମାନେ ସିଫ୍ଟ ଭି ପ୍ରେସ୍ କରିବେ। ତାପରେ ଢ ତଳେ ବିନ୍ଦୁ ପାଇଁ ସିଫ୍ଟ ଏମ୍ ପ୍ରେସ୍ କରିବେ, ଠିକ୍ ଅଛି। ସିଫ୍ଟ ଏମ୍ ବା ବଡ଼ ଏମ୍ ବ୍ୟବହାର କରିବେ। ୱାଇ ପାଇଁ, ମାନେ ୟ ପାଇଁ ନର୍ମାଲି ୱାଇ ପ୍ରେସ୍ କରିବେ। ଲ ପାଇଁ ନର୍ମାଲ ଲ ମାନେ ଏଲ୍ ବ୍ୟବହାର କରିବେ। ତ ଇଏ ଗଲା ଆପଣଙ୍କର ସେକେଣ୍ଡ ପେଜ୍, ଠିକ୍ ଅଛି। ଛବିଳ ମଧୁ ବର୍ଣ୍ଣବୋଧର ଇଏ ହେଲା ଆପଣଙ୍କର ସେକେଣ୍ଡ ପେଜ୍ ଗଲା। ସେକେଣ୍ଡ ପେଜ୍ରେ କ'ଣ କ'ଣ ସବୁ ରହିଲା, ମାନେ କ'ଣ କ'ଣ ସବୁ ଆପଣ କାମ କରିବା ସମୟରେ କ'ଣ କ'ଣ ଯଦି ଏଥିରେ ଭୁଲ ଭାଲ ତାହେଲେ ଥାଏ, ତାହେଲେ ମୋତେ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଯଦି କ'ଣ ଅସୁବିଧା ହେଉଥାଏ, ତାହେଲେ ବି ମୋତେ କମେଣ୍ଟ ବକ୍ସରେ ଜଣାଇ ପାରନ୍ତି। ଏସବୁ ଜିନିଷ ଗୁଡ଼ାକ ଆପଣ ଅଭ୍ୟାସ କଲେ ଆରାମରେ ହେଇଯିବ।